ବାସ୍ତୁ ପୁରୁଷ କିଏ? ତାଙ୍କ ଜନ୍ମ କିପରି ହେଲା? ତ ଆସନ୍ତୁ ଜାଣିବା। କୁହାଯାଏ, ପ୍ରତ୍ୟେକ ଘରର ନିଅଁ ତଳେ ଗୋଟିଏ ଅଦୃଶ୍ୟ ଶକ୍ତି ଶୋଇଥାଏ, ଯାହାକୁ ନା ଦେଖାଯାଇପାରେ ନା ଅବହେଳା କରାଯାଇପାରେ। ସେହି ଶକ୍ତି କୌଣସି ଦେବତା ନୁହେଁ, ସେ ହେଉଛି ବାସ୍ତୁପୁରୁଷ। କିନ୍ତୁ ତାଙ୍କ ଜନ୍ମ କିପରି ହେଲା? ଦେବତାମାନେ କାହିଁକି ତାଙ୍କୁ ପୃଥିବୀରେ ଔଧା ପକାଇଦେଲେ ଏବଂ କାହିଁକି ପ୍ରତ୍ୟେକ ନିର୍ମାଣରେ ତାଙ୍କ ପୂଜା ଅନିବାର୍ଯ୍ୟ ହୁଏ? ମାନେ ପୁରାଣ ସମୟର କଥା। ଦେବତା ଓ ଅସୁରଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ଚାଲିଥିଲା। ଅସୁର ପକ୍ଷରୁ ଯୁଦ୍ଧ କରୁଥିଲେ ଅନ୍ଧକାସୁର, ଅତ୍ୟନ୍ତ ଶକ୍ତିଶାଳୀ, ମାୟାବୀ ଓ ଅଜୟ। ଦେବତାଙ୍କ ପକ୍ଷରୁ ସ୍ୱୟଂ ଭଗବାନ ଶିବ ଯୁଦ୍ଧକ୍ଷେତ୍ରକୁ ଅବତରିଲେ। ଯୁଦ୍ଧ ଏତେ ଭୟଙ୍କର ଥିଲା ଯେ ଦିଗ୍ଦିଗନ୍ତ କମ୍ପି ଉଠୁଥିଲା, ପର୍ବତ ଭାଙ୍ଗୁଥିଲା, ଦେବଗଣ ଭୟଭୀତ ହୋଇଯାଉଥିଲେ। ସେହି ସମୟରେ ଭଗବାନ ଶିବଙ୍କ ଲଲାଟରୁ ଝରିଲା ଟୋପାଏ ଝାଳ। ତାହା ସାଧାରଣ ନଥିଲା, ଅତ୍ୟନ୍ତ ଉଗ୍ର ଶକ୍ତିରେ ପୂର୍ଣ୍ଣ ଥିଲା। ଯେତେବେଳେ ସେ ଝାଳ ପୃଥିବୀକୁ ସ୍ପର୍ଶ କଲା, ସେଠାରୁ ଜନ୍ମ ନେଲା ଗୋଟିଏ ବିଶାଳ ବିକରାଳ ପ୍ରାଣୀ। ତାହାର ଆକାରର କୌଣସି ସୀମା ନଥିଲା ଏବଂ ଶକ୍ତିର ମଧ୍ୟ ଅନ୍ତ ନଥିଲା। ପଳକ ମଧ୍ୟରେ ସେ ଆକାଶକୁ ଯେଉଁ ଢାଙ୍କିଦେଲା ଏବଂ ଗର୍ଜନ କରି କହିଲା, ମୁଁ ସମ୍ପୂର୍ଣ୍ଣ ସୃଷ୍ଟିକୁ ଗିଳିଦେବି। ଦେବତାମାନେ ଭୟଭୀତ ହେଲେ। ସେମାନେ ବ୍ରହ୍ମାଙ୍କ ନିକଟକୁ ଗଲେ। ପ୍ରଭୁ, ଏହି ପ୍ରାଣୀ ଆମକୁ ସମସ୍ତଙ୍କୁ ଶେଷ କରିଦେବ। ଏହାର ଶକ୍ତି ଅସନ୍ତୁଳିତ। ତୁରନ୍ତ ବ୍ରହ୍ମଦେବ 45 ଜଣ ଦେବତାଙ୍କୁ ଏକତ୍ର କଲେ। ସମସ୍ତେ ମିଶି ଚାରିଦିଗରୁ ସେ ପ୍ରାଣୀକୁ ଧରିଲେ। ଇନ୍ଦ୍ରଦେବ ଡାହାଣ ହାତକୁ ଧରିଲେ, ଅଗ୍ନି ମୁଖ ଆଉ ବକ୍ଷକୁ ଅଟକାଇଲେ, ବରୁଣ ନାଭି ଓ ପେଟକୁ ଅଟକାଇଲେ, ଆଉ ବାୟୁ ବାହୁ ଓ ଶ୍ୱାସକ୍ଷେତ୍ରକୁ, ଯମ ଚରଣକୁ, କୁବେର କମର ଓ ବାମ ପାର୍ଶ୍ୱକୁ ଏବଂ ବ୍ରହ୍ମଦେବ ତାହାର ମୁଣ୍ଡକୁ ପୃଥିବୀରେ ଏକ ମାନେ ଗର୍ତ୍ତ କରିକି ପୋତିଦେଲେ। ସେହି ମୁହୂର୍ତ୍ତରୁ ଯେଉଁ ଦେବତା ଯେଉଁ ସ୍ଥାନକୁ ଧରିଥିଲେ, ସେହି ସ୍ଥାନ ହେଉଛି ଦେବତାଙ୍କ ଅଧିଷ୍ଠାନ ହେଲା। ସେହି ପ୍ରାଣୀ ଚିତ୍କାର କରିକି କହିଲା, ମୋତେ କାହିଁକି ପୋତି ଦେଉଛ? ମୋ ଜନ୍ମ ତ ଶିବଙ୍କ ଠାରୁ। ଦେବତାମାନେ କହିଲେ, ତୁମ ଶରୀର ଏତେ ବିଶାଳ ଯେ ସୃଷ୍ଟିର ସମତୁଲ ବିଗାଡ଼ି ମାନେ ଦେବ, କିନ୍ତୁ ଆମେ ତୁମକୁ ଦଣ୍ଡ ନୁହେଁ, ସ୍ଥାନ ଦେବୁ। ବ୍ରହ୍ମଦେବ କହିଲେ, ଆଜିଠାରୁ ତୁମେ ବାସ୍ତୁପୁରୁଷ ଭାବରେ ପରିଚିତ ହେବ। ମଣିଷ ଯେତେବେଳେ ପୃଥିବୀରେ କୌଣସି ଶୁଭ କାର୍ଯ୍ୟ ନିର୍ମାଣ କରିବ, ପ୍ରଥମେ ତୁମ ପୂଜା ମାନେ ତୁମେ ପୂଜା ପାଇବ। ଯେ ତୁମକୁ ଭୁଲିବ, ସେ ଅଶାନ୍ତି, ବିବାଦ ଓ କଷ୍ଟ ପାଇବ। ସେଇଦିନଠାରୁ ବାସ୍ତୁପୁରୁଷ ପୃଥିବୀରେ ଔଧା ହୋଇକି ଶୋଇଛନ୍ତି। ତାଙ୍କ ଶରୀର ଉପରେ ଦେବତାମାନଙ୍କର ବାସ ରହିଥାଏ। ଏହିଭଳି ଭାବରେ ଜନ୍ମ ନେଇଥିଲେ ବାସ୍ତୁପୁରୁଷ। ଆଜି ମଧ୍ୟ ଘର, ମନ୍ଦିର, ଭବନ କିମ୍ବା ଭୂମି ପୂଜନ, ଗୃହ ନିର୍ମାଣର ପ୍ରଥମ ପୂଜା ବାସ୍ତୁପୁରୁଷଙ୍କର ହୋଇଥାଏ। କାରଣ ନିଅଁ ମଜବୁତ ହେଲେ ଗୃହସ୍ଥ ଜୀବନ ମଜବୁତ ହୁଏ। ଘର ବନେଇବା ପୂର୍ବରୁ ନିଶ୍ଚୟ ତାଙ୍କୁ ସ୍ମରଣ କରନ୍ତୁ ଏବଂ କମେଣ୍ଟରେ ଲେଖନ୍ତୁ, ଜୟ ବାସ୍ତୁପୁରୁଷ।